ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ମା ଲକ୍ଷ୍ମୀଙ୍କର ଏହି ମାର୍ଗଶିର ମାସ ଗୁରୁବାର ଆରମ୍ଭ ହୋଇଯାଇଛି ଏବଂ ଏହି ଗୁରୁବାରରେ ମାଙ୍କର ପୂଜା ପାଇଁ ଆମେ ଘର ଦ୍ୱାରଠାରୁ ଲିପା ପୋଛା ଆରମ୍ଭ କରିକିରି ତାପରେ କିପରି ଭାବରେ ମାଙ୍କର ସେହିପରି ଯତ୍ନ ନିଆଯାଇଥାଏ, କିପରି ତାଙ୍କ ପୂଜାଟି ନୀତି ନିୟମ ଅନୁସାରେ ହେବ। ପ୍ରତ୍ୟେକ ପାଳି ଆମେ ଏଥିପାଇଁ ତତ୍ପର ଥାଉ କିପରି ମାଙ୍କର ପୂଜା ନୀତି ନିୟମର ସହିତ ଭଲ ଭାବରେ ପାଳିତ ହେବ। ତେଣୁ ସେଇ ପୂଜାର ନୀତି ନିୟମକୁ ମାନିବାକୁ ଯାଇ ଆମେ କ'ଣ ସବୁ କରିବା ଏବଂ କ'ଣ ସବୁ କରିବା ନାହିଁ, ଏ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମାଙ୍କର ପ୍ରତ୍ୟେକ ଗୁରୁବାରରେ ପୂଜା ହେବା ପୂର୍ବରୁ ବୁଧବାର ଦିନଠାରୁ ଆମର ଘରକୁ ସ୍ୱଚ୍ଛ ଏବଂ ପବିତ୍ର କରିଥାଉ, ଧୁଆ ଲିପା ପୋଛା କରିକିରି। ତାପରେ ତାଙ୍କର କ'ଣ ସବୁ ପ୍ରିୟ ଜିନିଷ ରହିଛି ବା ପୂଜା ଲାଗି କ'ଣ ସବୁ ଉପକରଣ ରହିଛି, ତାହା ମଧ୍ୟ ଆମେ ସଂଗ୍ରହ କରିଥାଉ। ସେଇଥିପାଇଁ ଏଇ ପୂଜାରେ ଆମର କେତେ ଗୁଡ଼ିଏ ନୀତି ନିୟମ ରହିଛି। ସେଇ ନୀତି ନିୟମ ଗୁଡ଼ିକ ଆମେ କିପରି ପାଳନ କରିବା ଏବଂ କ'ଣ ସବୁ ଏଥିରେ ଆମକୁ କରିବାକୁ ପଡ଼ିବ, ଚାଲନ୍ତୁ ସେଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେ ବିଷୟରେ। ବର୍ଷ ଯାକରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ, ଯେଉଁଥିରେ କି ସବୁଯାକ ଗୁରୁବାର ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ଏବଂ ଏହି ମାର୍ଗଶିର ମାସକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ମାଆଙ୍କର ପୂଜା କରିବା ପାଇଁ। ବିଭିନ୍ନ ପ୍ରକାର ଭୋଗ ରାଗ ଏବଂ ତାଙ୍କର ସଜ ସାମଗ୍ରୀ ସବୁ କିଛି ତାଙ୍କ ପାଇଁ ଯୋଗାଡ଼ କରି ମାଆଙ୍କର ପୂଜା କରିବା ପାଇଁ ସମସ୍ତେ ତତ୍ପର ଥାଆନ୍ତି। ପ୍ରଥମାଷ୍ଟମୀ ପରଠାରୁ ଯେତକ ପାଳି ପଡ଼ିଥାଏ, 3 ପାଳି ହେଉ ବା 4 ପାଳି ହେଉ, ପ୍ରାୟତଃ ଲୋକ ମାଣ ବସେଇଥାନ୍ତି କିମ୍ବା କିଏ କିଏ ପ୍ରଥମ ପାଳି, ଯେମିତିକି ଆମର ପ୍ରଥମାଷ୍ଟମୀ ପୂର୍ବରୁ ଗୋଟିଏ ପାଳି ପଡ଼ିଥିଲା, ସେଇ ପାଳିକୁ ଧରି 4 ପାଳି ଆମର ଏ ବର୍ଷ ମାର୍ଗଶିର ମାସ ଗୁରୁବାର ପଡ଼ୁଅଛି। ତେଣୁ କିଏ କିଏ ପ୍ରଥମ ପାଳିଠାରୁ ମାଣ ବସେଇଥାନ୍ତି ଏବଂ କେଉଁମାନେ ମଧ୍ୟ ଦ୍ୱିତୀୟ ବା ତୃତୀୟ ପାଳିଠାରୁ ମାଣ ବସେଇ ଚତୁର୍ଥ ପାଳିରେ ସମାପ୍ତ କରିଥାନ୍ତି। ମାଣବସାର ପ୍ରତ୍ୟେକ ପାଳି ଭିନ୍ନ ଭିନ୍ନ ପ୍ରକାରର ପୂଜା କରାଯାଇଥାଏ ଏବଂ ଭୋଗ ବି ସେଇ ପ୍ରକାରର ଭିନ୍ନ ଭିନ୍ନ ପ୍ରକାରର ଲାଗି ହେଇଥାଏ। ସେମିତିକି ପ୍ରଥମ ପାଳିରେ ଆମେ ବୁଧବାର ଦିନଠାରୁ ସବୁ ପ୍ରକାର ଲିପା ଧୁଆ ପୋଛା ପରିଷ୍କାର ପରିଚ୍ଛନ୍ନତା ସବୁ କରିଦିଆଯାଇଥାଏ। ଏପରିକି ଆମର ଝୋଟି ଚିତା ମଧ୍ୟ ଦିଆଯାଇଥାଏ। ବୁଧବାର ଦିନ ଏହି ଝୋଟି ଚିତା ଆମେ କେଉଁଠାରେ କେଉଁ କେଉଁ ଜାଗାରେ ସବୁ ଦେବା? ଘରର ପ୍ରତ୍ୟେକ ଏରୁଣ୍ଡି ବନ୍ଧରେ ଦିଆଯିବ ଚିତା। ତା ସହିତ ଆମର ଧାନ ଖଳା, ଯେଉଁଠିକି ଆମର ଧାନ ସବୁ ବିଲରୁ ଆସି ଅମଳ ହୁଏ, ଧାନ ଖଳା ଠାରୁ ଆରମ୍ଭ କରାଯାଏ, ତୁଳସୀ ଗଛ ମୂଳରେ ଦିଆଯାଏ। ମୁଖ୍ୟ ଦ୍ୱାରରେ ଆରମ୍ଭରୁ, ମୁଖ୍ୟ ଦ୍ୱାର ଆରମ୍ଭରୁ ଆରମ୍ଭ କରିକି ଚିତା ଘର ଭିତରକୁ ଆସିଥାଏ ଏବଂ ଠାକୁର ଘରରେ ମଧ୍ୟ ଏଇ ଚିତା ପଡ଼ିଥାଏ। ସବୁଥିରେ ପାଦ ପଦ୍ମ, ଏଇ ଚିତାମାନଙ୍କରେ ପାଦ ପଦ୍ମ, ସୁନ୍ଦର ସୁନ୍ଦର ଫୁଲ, ଝୋଟି, ଡାଳି ଏବଂ ହାତୀ, ଧାନ ସିଂସା, ଏଇ ପ୍ରକାରର ସବୁ ଝୋଟିରେ ଚିତ୍ର ଅଙ୍କା ଯାଇଥାଏ। ବିଶେଷ କରି ପଦ୍ମ ଫୁଲ ଏବଂ ପାଦକୁ ବିଶେଷ ଧ୍ୟାନ ଦିଆଯାଏ। ଏଥିରେ ବହୁତ ମାତ୍ରାରେ ଅଙ୍କା ଯାଇଥାଏ ପାଦ ଏବଂ ପଦ୍ମ। ମାଆଙ୍କର ଖଟୁଲି ଏବଂ ପିଢ଼ା ଏ ଦୁଇଟି ନିହାତି ଦରକାର ମାଣବସା ଦିନ ମାଆଙ୍କର ଆସ୍ଥାନ ସଜାଡ଼ିବା ପାଇଁ। ମାଆଙ୍କର ଖଟୁଲି, ପିଢ଼ା ଏ ଦୁଇଟି ଯାକ କାଠରେ ହେଲେ ଭଲ ଏବଂ ପିତ୍ତଳରେ ମଧ୍ୟ ହେଲେ ଭଲ। ଯଦି କାଠରେ ନିର୍ମିତ ହୋଇଛି ଆମର ପିଢ଼ା କିମ୍ବା ଖଟୁଲି, ଏଥିରେ ଲୁହା କଣ୍ଟାର ବ୍ୟବହାର ହୋଇନଥିବ। ଯେତେବେଳେ ଏହାକୁ ତିଆରି କରିଥିବେ, ଆପଣ ଯିଏ ତିଆରି କରୁଛନ୍ତି ତାଙ୍କୁ କହିଥିବେ ଏଥିରେ ଏହା ମାଣବସା ପାଇଁ ଯେପରି ଉପଯୁକ୍ତ ହୋଇପାରିବ, ସେଥିପାଇଁ ଲୁହା କଣ୍ଟା ବ୍ୟବହାର ହୋଇନଥିବ, ସେଇ ପ୍ରକାରରେ ଏହି ଖଟୁଲି ବା ଆମର ପିଢ଼ା ନିର୍ମାଣ ହୋଇଥିବ। ଆଉ ମଧ୍ୟ ଆମର ଯେଉଁ ଗଉଣୀ ଆଉ ସେର, ମାଣ ଏସବୁ ମଧ୍ୟ ଆପଣଙ୍କର ବେତରେ ହେବା ଦରକାର। ଯଦି ବେତରେ ନ ହୋଇପାରୁଛି, ଆପଣ ପିତ୍ତଳରେ ବି ମଧ୍ୟ କରିଲେ ଚଳିବ, କିନ୍ତୁ ବାଉଁଶରେ ନିର୍ମିତ ଆପଣଙ୍କର ସେର, ମାଣ, ଗଉଣୀ ଏସବୁ ମାଣରେ ବ୍ୟବହାର ହୋଇପାରିବ ନାହିଁ। ମାଆଙ୍କ ପାଇଁ ଯେଉଁ ଧାନ ଆମେ ସଂଗ୍ରହ କରିବା, ବିଲମାନଙ୍କରେ ଏବେ ଧାନ ଅମଳ ସମୟ, ଆମେ ସେଥିରୁ ଆମେ ଆଣିବା ଶାରଦୀୟ ଧାନ, ଯାହାକି ବାସୁମତୀ ଧାନ ଏବଂ ସବୁ ଦେଶୀ ଧାନ ଏହି ମାଣରେ ବ୍ୟବହାର କରାଯାଇଥାଏ ଏବଂ ଏହା ଅଲଗା କୌଣସି କଲର୍ର ହେବ ନାହିଁ। ଶୁକ୍ଳ ଧାନ, ଧଳା ରଙ୍ଗର ଧାନକୁ ଆମେ ମାଣରେ ବ୍ୟବହାର କରିଥାଉ। ମାଣ ବସାଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ଶାଢ଼ୀ କରିବେ। ଯିଏ ମାଣ ବସେଇବେ ବା ସେଦିନର ସମସ୍ତ ବୋହୂ ଏବଂ ଶାଶୁ ସମସ୍ତେ ସେ ଘରର ପରିବାର ଯେଉଁମାନେ ବିବାହିତ ମହିଳା ମାଣ ବସେଇ ପାରିବେ, ସେଇମାନେ ହିଁ ସେଦିନ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧିବେ, ଯାହାକି ଧଳା ଏବଂ ହଳଦିଆ। କେବଳ ଧଳା ହଳଦିଆ ହୋଇନଥିବ, ତାର ପାଢ଼ୀରେ ନାଲି ରଙ୍ଗ ରହୁଥିବ ବା ନାଲିର ଛିଟ ରହୁଥିବ। ମାଣ ଧୋଇବା ଦିନ ସେ ଯେଉଁ ଜାଗାରେ ମାଣ ଧୋଇବେ, ସେ ଜାଗାଟିକି ଆପଣ ଧୁଆ ଲିପା କରିଥିବେ ଏବଂ ଆପଣ ଯିଏ ଧୋଇବେ ସେ ସେଦିନ ମୁଣ୍ଡ ଧୋଇ ଗାଧୋଇଥିବେ ଏବଂ ସ୍ୱଚ୍ଛ ବସ୍ତ୍ର, ଯେପରିକି ଧୁଆ ଲୁଗା ଆପଣ ସେଦିନ ପିନ୍ଧିଥିବେ। ତା ସହିତ ଆପଣ ଉଷୁନା, ଶଙ୍ଖୁଡ଼ି, ଏଇସବୁ ଅଇଁଠା, ଏଇସବୁ ଜିନିଷ ଠାରୁ ଆପଣ ବାରଣ କରିବେ ଏବଂ ମାଣ ଧୁଆ ବେଳରେ ଆପଣ ଜଗିକି ରହିବେ, ଯେକୌଣସି କୁକୁର ହେଉ କି ପଶୁ ପକ୍ଷୀ ହୁଅନ୍ତୁ, କେହି ସେ ଜାଗାକୁ ଯିବେ ନାହିଁ ବା ସେ ମାଣ ଜିନିଷକୁ ଛୁଇଁବେ ନାହିଁ। ଆଖୁ, ମୂଳା, କନ୍ଦମୂଳ, ଅଁଳା, ନୂଆ ପ୍ରକାରର ସବୁ ଫୁଲ ଫଳ ସବୁ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କର ପ୍ରିୟ ଫୁଲ ହେଲା ହଳଦିଆ ଫୁଲ ଏବଂ ପଦ୍ମ ଫୁଲ। ହଳଦିଆ ଫୁଲରେ ଆପଣ ଗେଣ୍ଡୁ ଫୁଲ ଏବଂ ସୋରିଷ ଫୁଲ, ଏଇସବୁ ଫୁଲ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ବି ମଧ୍ୟ ଆପଣ ଅର୍ପଣ କରିବେ। ଆଉ କନିଆରୀ ଫୁଲ ମାଆଙ୍କୁ ଚଢ଼ାଇବେ ନାହିଁ, କାହିଁକିନା କନିଆରୀ ଫୁଲ ମାଆଙ୍କ ପାଇଁ ବିଷ ସଦୃଶ ହୋଇଥାଏ ଏ ମାଣବସାରେ। ଏ ବର୍ଷର ଅମଳ ହୋଇଥିବା ନୂଆ ଶସ୍ୟ ମାଆଙ୍କୁ ଅର୍ପଣ କରିବେ। ଧାନ, ମୁଗ, ବିରି ଏସବୁ ଜିନିଷ ମାଆଙ୍କ ପୂଜାରେ ଲାଗିଥାଏ ଏବଂ ଏହାକୁ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କର ବସ୍ତ୍ର ଧୋଇଲା ବେଳେ ସେଥିରେ ଅଁଳା ଗୁଣ୍ଡ, ଗୋବର ପକାଇ ଧୋଇବେ ଏବଂ କାଉ, ଅନ୍ୟାନ୍ୟ ପକ୍ଷୀ ଯେପରି ଏହି ଲୁଗା ଉପରେ ନ ବସନ୍ତି ଏବଂ ଏ ଯେଉଁ ଜାଗାରେ ଆପଣ ଶୁଖେଇବେ, ସେ ଜାଗାକୁ ମଧ୍ୟ ଆପଣ ଧୁଆଧୁଇ କରି ପରିଷ୍କାର କରିଥିବେ। ଗଛରେ ଯଦି ଆପଣ ଶୁଖାଉଛନ୍ତି, ତାହେଲେ ସେଠି ଖଣ୍ଡିଏ ଡୋର ବାନ୍ଧିଦେବେ, ତାରି ଉପରେ କ୍ଲିପ୍ ଦେଇକି ମାଆଙ୍କର ବସ୍ତ୍ର ଗୁଡ଼ିକ ଶୁଖେଇବେ ଏବଂ ଜଗିକି ରହିବେ, ଯାହା ଯେପରି ଏହା ଅମୂଲ୍ୟ ସମ୍ପଦ ପରି ଆପଣ ଏହାକୁ ଜଗିକି ରହିବେ, ଯେପରିକି ପକ୍ଷୀ ଏହା ଉପରେ ନ ବସନ୍ତି କିମ୍ବା ଏହାକୁ ଅନ୍ୟତ୍ର ନେଇ ନଯାଆନ୍ତି। ଦୁଇଟି କଳସ ଆପଣ ବସେଇବେ। ଗୋଟିଏ ମୁଖ୍ୟ ଦ୍ୱାର ଉପରେ ବସେଇବେ, ଆଉ ଗୋଟିଏ ମାଆଙ୍କ ପାଖରେ ବସେଇବେ। ଏହି କଳସର ପାଣି କୂଅ ପାଣି ହେବା ଦରକାର କିମ୍ବା ନଦୀ ପାଣି ହେବ ଏବଂ ତା ସହିତ ଆପଣ ନଳକୂପ ପାଣି ଦେଲେ ବି ଏହା ହୋଇପାରିବ। କିନ୍ତୁ ଆପଣ ଯେଉଁ ଆମର ଟ୍ୟାପରେ ଆସୁଛି ବା ସହରରେ ଯେଉଁମାନେ ବାସ କରୁଛନ୍ତି, ସେ ପାଣି ଗୁଡ଼ିକ ବାସି ହୋଇଥାଏ, କାହିଁକିନା ଟାଙ୍କିରେ ବାସି ପାଣି ଥାଏ। ତା ପରଦିନ ବା ତା ସନ୍ଧ୍ୟାବେଳକୁ ସବୁ ଛଡ଼ା ଯାଇଥାଏ ଟାଙ୍କିରେ ପାଣି। ଟ୍ୟାପରେ ଆସୁଥିବା ପାଣି ଗୁଡ଼ିକ ବାସି ପାଣି। ଆକୁ ଯଦି ଆପଣ ସହରରେ ରହୁଛନ୍ତି, କ'ଣ କରିବେ? ଆଉ କେଉଁଠୁ କୂଅ ପୋଖରୀ ବା ନଦୀ ଆଣିବେ? ଆପଣ ଏହାକୁ ପବିତ୍ର ବା ଶୁଦ୍ଧ କରିବାକୁ ହେଲେ ଏଥିରେ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ପିତ୍ତଳ ବାସନରେ ଆପଣ ଭୋଗ ଲଗେଇବେ। ପ୍ଲାଷ୍ଟିକ କିମ୍ବା ଫାଇବର ବାସନରେ ଭୋଗ ଲଗେଇବେ ନାହିଁ। ବାସନ ଗୁଡ଼ିକ କଣା, ଫଟା, ଟୋଲା ଏ ପ୍ରକାର ଯେପରି ନ ହୋଇଥାଏ, ବାସନ ଗୁଡ଼ିକ ଭଲ ଥିବା ଦରକାର ଏବଂ ପିତ୍ତଳ ବାସନରେ ଆପଣ ଭୋଗ ଲଗେଇବେ ଏବଂ ମାଆଙ୍କର ସ୍ୱତନ୍ତ୍ର ବାସନ କରିଥିବେ। ଏହି ବାସନରେ କେତେବେଳେ ଖିଆପିଆ କି ଅଲଗା କୌଣସି କର୍ମ ହେବ ନାହିଁ, କେବଳ ମାଆଙ୍କର ହିଁ ଲକ୍ଷ୍ମୀ ପୂଜାରେ ଏହାକୁ ବ୍ୟବହାର ହୋଇପାରିବ। ପିତ୍ତଳ ଥାଳି ଉପରେ କଦଳୀ ପତ୍ର ପକାଇ ମାଆଙ୍କର ଭୋଗ ବାଢ଼ନ୍ତୁ, କାହିଁକିନା ସବୁ ଦେବାଦେବୀଙ୍କର କଦଳୀ ପତ୍ର ଅତି ପ୍ରିୟ ହୋଇଥାଏ। ତେଣୁ ମାଆଙ୍କୁ ଭୋଗ ଦେଲାବେଳେ ଥାଳିରେ କଦଳୀ ପତ୍ର ପକାନ୍ତୁ। ଭୋଗ ହୋଇସାରିଲା ପରେ ମାଆଙ୍କର ଭୋଗ ପରିବାରର ସମସ୍ତ ସଦସ୍ୟ ଏହାକୁ ପ୍ରସାଦ ରୂପେ ସେବନ କରନ୍ତୁ। ବାହାରକୁ ଦିଅନ୍ତୁ ନାହିଁ କି ବାହାର ଲୋକ ଏହି ପ୍ରସାଦ ପାଇପାରିବେ ନାହିଁ। ଏପରିକି ବାହା ହୋଇଥିବା ଝିଅ ବି ମଧ୍ୟ ଏହି ପ୍ରସାଦ ପାଇପାରିବ ନାହିଁ। ଲକ୍ଷ୍ମୀଙ୍କର ଜିନିଷ ବାହାରକୁ ବା ଦାଣ୍ଡ ଦୁଆର ଡେଇଁକିରି ବାହାରକୁ ଯାଏ ନାହିଁ। ଆପଣଙ୍କର ପୁଅ ଯଦି ବାହାରେ ବି ରହୁଛନ୍ତି, ଆପଣ ତା ପାଖକୁ ବି ଏ ଭୋଗ ବାହାରକୁ ନେଇ ତାକୁ ଦେଇପାରିବେ ନାହିଁ, ବରଂ ପୁଅ ଆସି ଘରେ ଏହାକୁ ସେବନ କରିପାରିବ। ସକାଳର ଭୋଗ ବା ବାଳ ଧୂପ ଯାହାକୁ କହନ୍ତି, ସେଇ ଧୂପରେ ଆପଣ ଛେନା, କଦଳୀ, ଗୁଡ଼ ଏଇ ଭୋଗ ଲଗେଇ ପାରିବେ ଏବଂ ଦ୍ୱିପହରରେ କ୍ଷୀରି, ଖେଚୁଡ଼ି ଏବଂ ଚିତଉ ଚକୁଳି ପିଠା ପୂଜା କରିପାରିବେ। ତା ସହିତ ବି ଆପଣଙ୍କର ଯାହା ଆପଣଙ୍କର ନିୟମ ଅଛି, ଆପଣଙ୍କ ଘରର ପରମ୍ପରା ଅନୁଯାୟୀ ଦହି ପଖାଳ ବି ଦହି ପଖାଳ ପାଳିରେ ପୂଜା କରାଯାଇଥାଏ। ଯେପରିକି ଆଜିର ପାଳିକି ଦହି ପଖାଳ ପାଳି କୁହାଯାଏ ଏବଂ ଦହି ପଖାଳ ପୂଜା ହୋଇଥାଏ। ଏବଂ ଯାହା ଘରରେ ଯେଉଁ ପ୍ରକାର ପରମ୍ପରା ଅଛି, କିଏ ପିଠାପଣା କରି ପୂଜା କରୁଛନ୍ତି, ସେଇ ପ୍ରକାରର ଆପଣ ଆପଣଙ୍କ ଘରର ନିୟମ ଅନୁସାରେ ହିଁ ମାଆଙ୍କୁ ଏହି ପୂଜାରେ ସେଇ ଭୋଗ ଅର୍ପଣ କରିବେ। ସନ୍ଧ୍ୟାବେଳକୁ ମଧ୍ୟ ମାଆଙ୍କୁ ଯେତେବେଳେ ମାଣ ଉଠା ହେବ, ସେଇ ସମୟରେ ବି ମଧ୍ୟ କିଛି ପିଠାପଣା ବି ମାଆଙ୍କର ଭୋଗ ଲାଗି ହୋଇଥାଏ। ଛଣା ପିଠା ହେଉ ବା ବିରିରେ ବରା ତିଆରି ହେଇଥାଉ ବା ଚକୁଳି, ଚିତଉ, ଏସବୁ ପିଠାରେ ମାଆଙ୍କର ମାଣ ଉସେ। ଏବଂ କାହାର କାହାର ଅଛି ଯେଉଁ କୁହନ୍ତି ବୁଢ଼ା ଚକୁଳି, ଯେଉଁଟାକି ଆମର କ୍ଷୀର, ଛେନା, କଦଳୀ ପଡ଼ିକିରି ସେଇଟା ଗୋଟେ ସରପୁଳି ପରିକି ସେ ପିଠା ହୋଇଥାଏ। ସେଇ ପିଠାଟିରେ ଉଠାଯାଏ, ଯେଉଁଟାକି ଆମରି ଘରେ ସେଇଟା ଆମେ ପ୍ରସ୍ତୁତ କରି ମାଆଙ୍କର ମାଣ ଉଠିଲା ବେଳେ ଆମେ ସେଇ ପିଠାକୁ ଭୋଗ ଲଗେଇ ମାଆଙ୍କର ମାଣ ଉଠିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମାଆଙ୍କୁ ପୂଜା କଲାବେଳେ ଆମ୍ବ ପତ୍ର, ପିଢ଼ା ଏବଂ ତାଙ୍କ ମାଣ ଗୁଡ଼ିକରେ ଏବଂ ଖଟୁଲି, କଳସ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇ ଦେବେ। ମାଆଙ୍କ ପୂଜା ବେଳରେ ମାଆଙ୍କର ମାଣବସା ବହି ଗୀତ ଆପଣ ନିଜେ ପଢ଼ିବେ କିମ୍ବା ଆପଣଙ୍କର ପରିବାରର ଯିଏ ବି ସଦସ୍ୟ ଅଛନ୍ତି ସିଏ ବି ମଧ୍ୟ ବସିକି ପଢ଼ିବେ, ଆପଣ ସମସ୍ତେ ଶୁଣିବେ। କିନ୍ତୁ ମୋବାଇଲ ଏବଂ ଟିଭିରେ ଗୀତ ଲଗେଇ ମାଆଙ୍କର ପୂଜା କରାଯାଏ ନାହିଁ, ବରଂ ଶୁଣିବେ, ତାହା ବହୁତ ଭଲ। ମାସିକ ଧର୍ମ ଚାଲିଥିଲେ ସେ ସମୟରେ ମାଆଙ୍କର କୌଣସି କର୍ମ ଆପଣ କରିବେ ନାହିଁ, ଯେପରିକି ମାଣ ଧୋଇବା ଠାରୁ ଆରମ୍ଭ କରି ଚିତା ଏବଂ ଝୋଟି ଏସବୁ ଦେବା, ତା ସହିତ ମାଆଙ୍କର ସବୁ କାର୍ଯ୍ୟ ଯେମିତି ପିଠା ପଣା ଭୋଗ ରାଗ କୌଣସି ପ୍ରକାର ଜିନିଷକୁ ଆପଣ ଛୁଇଁବେ ନାହିଁ। ଏବଂ ଯେଉଁମାନେ ସଧବା ନାରୀ ସେମାନେ ପୂଜା ପୂର୍ବରୁ ଅଳତା ସିନ୍ଦୁର ଲଗେଇ ମାଆଙ୍କୁ ପୂଜା ଆରାଧନା କରନ୍ତୁ। ଏହା କରିଲେ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ବୁଧବାର ଠାରୁ ମାଆଙ୍କର ପୂଜା ଉପକରଣ ସମସ୍ତ ସାମଗ୍ରୀ ଆପଣ ସଜାଡ଼ିକି ରଖିଥାନ୍ତୁ। ଗୁରୁବାର ଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରି ଆପଣ ଘରର ଶୁଚି ଶୌଚ କରିସାରିଲା ପରେ ଆପଣ ପଞ୍ଚାମୃତ ପାଣିରେ ଚାରିଆଡ଼େ ସିଞ୍ଚନ କରି ଘରକୁ ପବିତ୍ର କରିବେ। ଯେଉଁ ଜାଗାରେ ମା ବସିବେ ସେ ଜାଗାକୁ ମଧ୍ୟ ପଞ୍ଚାମୃତ ପାଣି ସିଞ୍ଚନ କରିବେ। କଳସ ବସାଇବେ। କଳସ ସ୍ଥାପନ କରି ସାରିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ମାଆଙ୍କର ବସେଇବେ ତାଙ୍କ ଆସ୍ଥାନରେ, ଫୁଲମାଳରେ ସଜାଡ଼ିବେ ଏବଂ ବିଧିବଦ୍ଧ ଭାବରେ ତାଙ୍କର ଯାହା କିଛି ଦରକାର ଭୋଗ ରାଗ ସବୁ କିଛି ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଭୋଗରାଗ ବାଳଭୋଗ ଯେପରି ଆମର ଛେନା, କଦଳୀ, ଗୁଡ଼ ଏହାକୁ ପ୍ରଥମେ ଭୋଗ ଦେଇ ମାଆଙ୍କର ବନ୍ଦାପନା କରିବେ। ଏବଂ ଏହି ବନ୍ଦାପନା କଲାବେଳେ ଆପଣ ହୁଳହୁଳି ଦେବେ ଏବଂ ଶଙ୍ଖ ଶବ୍ଦ ଯେପରି ହେଉଥିବ ଶଙ୍ଖ ବଜେଇବେ ଏବଂ ହୁଳହୁଳି ଦେବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁ ଖୁସି ହୋଇଥାନ୍ତି, ତାଙ୍କ ପୂଜାରେ ସେ ସନ୍ତୁଷ୍ଟ ହୋଇଥାନ୍ତି। ଏହି ପୂଜା ଦିନ ବା ଗୁରୁବାର ଦିନ ପିଲାକୁ ରାଗି କରି ବାଡ଼େଇବେ ନାହିଁ କି ଆପଣ ରାଗିବେ ନାହିଁ, କାହାରିକୁ ଅପମାନ ଦେବେ ନାହିଁ କି ମିଛ କହିବେ ନାହିଁ ଏବଂ କାହା ଘରେ ବି ମଧ୍ୟ ସେଦିନ ଭୋଜନ କରିବେ ନାହିଁ। ଯଦି ଆପଣଙ୍କ ଘରୁ ସାଧୁସନ୍ଥ କିଏ ସେ ଆସୁଛନ୍ତି ତାଙ୍କୁ ଘରେ ଭୋଜନ କରାନ୍ତୁ, ଏହା ବହୁତ ପୁଣ୍ୟ ହୋଇଥାଏ। ଗୁରୁବାରରେ ଦିନରେ ଶୁଅନ୍ତୁ ନାହିଁ କି ଘରର ଅଳିଆ ଯଦି ଆପଣଙ୍କର ବାହାରୁଛି ଅଳିଆ ତାହାକୁ ମଧ୍ୟ ବାହାର କରନ୍ତୁ ନାହିଁ କି ଅଳନ୍ଧୁ ସଫା କରନ୍ତୁ ନାହିଁ କି ଲୁଗାପଟା ଗୁରୁବାର ଦିନରେ ସଫା କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ପ୍ରିୟ ପରିଜନ, ବନ୍ଧୁବାନ୍ଧବ ଏବଂ ସାଙ୍ଗମାନଙ୍କ ସହିତ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ ଭିଡ଼ିଓଟି କାହାର ଉପଯୋଗୀ ହୋଇପାରେ। ଆଉ ମୋର ଭିଡ଼ିଓଟିକି ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆହୁରି ପୁଣି ଆପଣଙ୍କ ସହିତ ମୋର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ମୋତେ ବିଦାୟ ଦିଅନ୍ତୁ। ଏଇଠାରେ ମୋର ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।